ପ୍ରୀତି ବହୁତ ଖୁସି, ପୁଅ ବି ବହୁତ ଖୁସି ହୁଏ ଯେତେବେଳେ ଦେଖେ। ତା ସ୍କୁଲରେ ବି ସାଙ୍ଗମାନଙ୍କୁ କୁହନ୍ତି, ସେମାନେ ତାକୁ କୁହନ୍ତି। ଖୁସି ଲାଗେ।
ଆଉ ଭାଉଜ କେମିତି କଣ ରିଆକ୍ଟ କରନ୍ତି, ସ୍ପେशिଆଲି ମାନେ ଆପଣଙ୍କର ଆକ୍ଟିଂ କ୍ୟାରିୟରକୁ ନେଇକି, ସେଇଟା କୁହନ୍ତୁ।
ସିଏ ସବୁବେଳେ କହିବ, ତମେ କାହିଁ ସବୁବେଳେ ସେ ଆଖିକି ଏମିତି କରୁଛ, ଏଇଟା ଏମିତି କାହିଁ କରୁଛ, ଆଉ ଟିକେ ଚେଞ୍ଜ କର, ଏଇଟା ଟିକେ ଭଲ ଲାଗୁନି, ସେଇଟା ଟିକେ ଭଲ, ସବୁବେଳେ ଖୁଣ ବାହାର କରିବ।
ପୁଅକୁ ବଡ ହେଇକି କଣ ଆପଣ ଆର୍ଟିଷ୍ଟ କରିବା ପାଇଁ ଚାହିଁବେ ନା ସେ କଣ ବାପାଙ୍କ ଭଳିଆ ଭଏସ ଓଭର କରିବା ପାଇଁ ଚାହୁଁଛି ନା କଣ ପୁଅର କଣ ଇଚ୍ଛା?
ସେଇଟା ମୁଁ ଥ୍ରୀ ଇଡିୟଟ ଫିଲ୍ମ ଦେଖିଛି। ତେଣୁ ମୁଁ ଏତିକି ଶିଖିଛି ଯେ ତାର ଯୋଉଥିରେ ଇଣ୍ଟରେଷ୍ଟ, ସିଏ ଯୋଉଟା କରିବାକୁ ଭଲ ପାଇବ, ଯୋଉ ପାଠ ପଢିବାକୁ ଚାହିଁବ, ସେ ସେଇଥିରେ ଯିବ। କିଛି ଅବଜେକ୍ସନ ନାହିଁ, ନୋ ଅବଜେକ୍ସନ।
ମ୍ୟାଡମ, ଆଉ ପୁଅ କେମିତି କଣ ରିଆକ୍ଟ କରନ୍ତି?
ହଁ, ପ୍ରୀତି ବହୁତ ଖୁସି, ପୁଅ ବି ବହୁତ ଖୁସି ହୁଏ ଯେତେବେଳେ ଦେଖେ। ତା ସ୍କୁଲରେ ବି ସାଙ୍ଗମାନଙ୍କୁ କୁହନ୍ତି, ସେମାନେ ତାକୁ କୁହନ୍ତି। ଖୁସି ଲାଗେ।
ଓକେ ଭାଇ, ଆଉ ଗୋଟେ କଥା ହଉଛି, ସବୁ ଛୁଆ ତ ନଟିଆ ଦେଖୁଛନ୍ତି, ଆପଣଙ୍କ ପୁଅ ନଟିଆ ଦେଖିଲେ କଣ କହୁଛି?
ସିଏ ନିହାତି ଦେଖେ। ମୁଁ କହିଲି, ଆରେ ତୁ ମତେ ଦେଖେ, ହଁ ମୁଁ କହିଦଉଛି ଶୁଣୁ। ନା ନା ନା, ମତେ ମୁଁ ଫୋନରେ ଦେଖିବି, ନହେଲେ ଟିଭି ଲଗା, ଟିଭିରେ ଦେଖିବି, ତମେ କଣ କହିବ? ସେ ସେଥିରେ ମଜା ନିଏ।
ସେଇଥିରେ ସେ ମଜା ନଉଛି ନାଇଁ? ଭାଇ, ମୋର ସବୁଠାରୁ ବଡ ପ୍ରଶ୍ନ ହେଲା, ଫେମସ ହେଲା ପରେ ଆପଣଙ୍କୁ ବହୁତ ସାରେ ଫିମେଲ ଫ୍ୟାନ୍ସଙ୍କର ରିକ୍ୱେଷ୍ଟ ଆସୁଥିବ, ଇଏ କରୁଥିବ, ଆମକୁ ଟିକେ ନଟିଆ କମେଡିର ଭଏସ ଶୁଣାନ୍ତୁ। ତାପରେ ଅଲଗା ଝିଅ ହେଲା, ଅଲଗା ପୁଅ ହେଲା, ସମସ୍ତେ ଆପଣଙ୍କୁ ଆପ୍ରୋଚ କରୁଥିବେ। ଫିମେଲ ଫ୍ୟାନ୍ସ ମାନେ ଟିକେ ବେଶୀ ଏକ୍ସାଇଟେଡ ହଉଥିବେ। ଆଉ ତାପରେ ପୁଅ ପିଲାମାନେ କହୁଥିବେ, ଭାଇ ମତେ ଲାଇନ କୁ ଆଣିଦିଅ। ସେ ସବୁକୁ ନେଇକି ଆପଣ କେମିତି ରିଆକ୍ଟ କରୁଛନ୍ତି?
କିଛି ନାହିଁ, ମୁଁ ସିମ୍ପଲ କଥା କୁହେ। ଏକ ତ କହେ କି ଦେଖ, ପରିଶ୍ରମ କରିଚାଲ, ଲକ୍ ଗୋଟେ କେତେବେଳେ ବି ସାଥ ଦବ। ସେଇଟା କେବେ ବି ଭଗବାନ ନିରାଶ କରିନାହାନ୍ତି। କେତେବେଳେ ନା କେତେବେଳେ ଗୋଟେ ସେ ସମୟ ଆସିବ, ସେଇ ସମୟରେ ତମକୁ ଫୋକସ୍ କରିକି ଆଗକୁ ବଢିବାର ଅଛି। ଆଉ ସେଇଟା ତମେ ନିହାତି 100% କ୍ଲିକ୍ କରିବ। ଆଜି ନହେଲେ କାଲି 100% ହବ।
ନିହାତି।
ଆଉ ସମସ୍ତେ ଭଲ ପାଆନ୍ତି, କୁହନ୍ତି ଟିକେ ଡାଇଲଗ କହିଦିଅ। ଇଚ୍ଛା ନଥିଲେ ବି ଡାଇଲଗ କହିବାକୁ ପଡେ, ଫୋନରେ ବି କହିବାକୁ ପଡେ। ଇଭେନ୍ ମାନେ ବେଳେବେଳେ ଖୁସି ଲାଗେ ଆଉ ଇଏ ବି ଲାଗେ କି ଯାହା ହଉ ଏତେ ଭଲ ପାଇବା ଦଉଛନ୍ତି ସମସ୍ତେ। ମାନେ ବୁଢା ବୁଢୀ ମାନେ ବି ଦେଖୁଛନ୍ତି। ମେଡିକାଲରେ ଥାଇକି ମତେ ଫୋନ ଥରେ ଆସିଲା, ସେ ବୁଢୀ ଲୋକ ଜଣେ କହିଲେ, ପୁଅ ମଉସା ବହୁତ ଖୁସି ହୁଅନ୍ତି ଦେଖିକି ୟାକୁ, ଟିକେ ପଦେ କହିଦିଅ। ସେଠି ବି କହିଛି, ମତେ ଖୁସି ଲାଗେ। ଯାହା ହଉ ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଏମିତି। ଆଉ ମୁଁ କଣ ବା କରିଛି, କିଛି କରିନି। ଯାହା ବି କରିଛି କରିଛି, ଲୋକମାନଙ୍କୁ ହସେଇବାକୁ ଚେଷ୍ଟା କରିଛି, ଛୁଆମାନଙ୍କୁ ହସେଇବାକୁ ଚେଷ୍ଟା କରିଛି।
ନିଶ୍ଚିତ।
ଏ କଥା।
ଭାଇ, କିନ୍ତୁ ଆଉ ଗୋଟେ ସବୁଠାରୁ ବଡ କ୍ୱେଶ୍ଚିନ୍ ରହିଲା, ନଟିଆ କମେଡି ଯଦି ଲାଇକ୍ you know ବନ୍ଦ ହେଇଗଲା ପରେ ଆପଣ ନିଜର କିଛି ଆନିମେସନ ସିରିଜ ଷ୍ଟାର୍ଟ କରିବେ କି?
ନା ନା ନା, ଆନିମେସନ ସିରିଜ ଷ୍ଟାର୍ଟ କରିବିନି ମୁଁ। ମୋ ଯେହେତୁ ମୋର ଶୁଣ, ସମସ୍ତେ ଜାଣିଛନ୍ତି ନଟିଆ ରାତାରାତି ଷ୍ଟାର, କିନ୍ତୁ ଆକ୍ଚୁଆଲି ନଟିଆ ରାତାରାତି ଷ୍ଟାର ନୁହେଁ। ନଟିଆ ସିନା ଭଏସ ଦେଲି, ମୁଁ ଭଏସ ଦେଲି, ସେଠି କ୍ଲିକ୍ କରିଗଲା, ହେଇଗଲା। କିନ୍ତୁ ତା ବ୍ୟାକ୍ ବୋନ୍ ପୂର୍ବ ମାନେ ବ୍ୟାକ୍ ସାଇଡ୍ ଗୋଟେ ଦେଖିବେ, ମୁଁ ବହୁତ ଆକ୍ଟିଂ କରିବାକୁ ଚେଷ୍ଟା କରୁଛି, କ୍ୟାରେକ୍ଟର ମାନେ ଅଭିନୟ କରିବାକୁ ଚେଷ୍ଟା କରେ ଅଲଗା ଅଲଗା କାମରେ। ତ ସେଇଟାକୁ ମୁଁ ବେଶୀ ଫୋକସ୍ କରିବି, ଯେମିତିକି ଫିଲ୍ମରେ ହଉ କି ସିରିଏଲରେ ହଉ। ଯେପର୍ଯ୍ୟନ୍ତ ମୋର ଅଫିସ୍ ଅଛି ମୁଁ ଛାଡ଼ିନି, ସେସବୁ ଯାଇନି। ସିରିଏଲ କରିବାକୁ ସମୟ ଦେଇପାରିବିନି, ମୁଁ ସିଆଡ଼ିକି ଯାଇନି।
କିନ୍ତୁ
ତ ମୁଁ ବେଶୀ ଫିଲ୍ମ କରିବି, ଫିଲ୍ମ କରିବି। ଫିଲ୍ମ କରିବା ପାଇଁ ମୋ sir madam ମତେ ବହୁତ ହେଲ୍ପ କରନ୍ତି, ସ୍କୋପ ଦିଅନ୍ତି, ଆଉ ମୁଁ ଯାଇ କରେ।
ଫିଲ୍ମ ହେଲା, short ଆଚ୍ଛା ଭାଇ, ଆଉ ଆପଣ ସୋସିଆଲ ୱାର୍କ ଏସବୁରେ କେତେ ତତ୍ପର କିମ୍ବା ଆପଣଙ୍କ ଇଚ୍ଛା ଅଛି?
ହଁ।
କଣ କହିବେ, ସମାଜ ପାଇଁ ଆପଣ କଣ କରିବା ପାଇଁ ଚାହିଁବେ?
ସୋସିଆଲ ୱାର୍କ ମୁଁ କରିବାକୁ ବି ଭଲ ପାଏ। ଯେମିତିକି ହେଲା, ମୁଁ ମଝିରେ ମଝିରେ ଆମର ଯୋଉ କଳ୍ପନା ଛକ ହୁଣ୍ଡି କାର୍ଯ୍ୟକ୍ରମ ହୁଏ ବାପୁ ଓଝାଙ୍କ ନିର୍ଦ୍ଦେଶନାରେ, ନିର୍ଦ୍ଦେଶିତରେ, ସେ ଡାକନ୍ତି, ମୁଁ ଯୋଗ ଦେଇ ଯାଇକି। ବାକି ଆମର ଯାହା ଗାଁରେ କେତେବେଳେ କେମିତି କଣ କାମ ହେଲେ ଆମେ ମିଶିକି କରୁ। ଭଲ ଲାଗେ କରିବା ପାଇଁ social work.
Social work specifically ଆପଣ ଛୁଆ ମାନଙ୍କ ପାଇଁ ହଉ କିମ୍ବା ବୃଦ୍ଧା ଲୋକଙ୍କ ପାଇଁ ହଉ, କଣ ଆପଣଙ୍କ ଗୋଟେ ଇଚ୍ଛା ଅଛି କରିବା ପାଇଁ ଦେଶ ପାଇଁ?
ପ୍ରଥମତଃ ମୋର ଇଚ୍ଛା, ପ୍ରଥମ ଇଚ୍ଛା ଅଛି ଆମ ଗାଁରେ, ଯେହେତୁ ମୁଁ ଗାଁରୁ ଷ୍ଟାର୍ଟ କରିବାକୁ ଚାହେଁ, ଗାଁରେ ଇଚ୍ଛା ଅଛି କିଛି ଗଛ ଲଗେଇବି। କମ ସେ କମ 400-500 ଗଛ ଲାଗିଲେ ସେଥିରୁ କେତେଟା ବଞ୍ଚିବ ତ ମୁଁ ଜାଣିନି, କିନ୍ତୁ ଗଛ ଲଗେଇଦେଲେ ତ ତାକୁ କେୟାରିଂ କରିବାକୁ, କେୟାର ନେବାକୁ ପଡିବ। ତ ସେଥିପାଇଁ ଆମେ କିଛି, ମୁଁ ତ ଏକା ପାରିବିନି, ମୁଁ କିଛି ଲୋକଙ୍କୁ ବା ମୋ ସାଙ୍ଗ ସର୍କଲକୁ ଏକଜୁଟ କରିକି ଆମେ ଏଇଟା କରିବା ପାଇଁ ଚେଷ୍ଟା କରିବୁ। ଏଇଟା ଆଗ ଷ୍ଟାର୍ଟ ହବ। ତାପରେ ବୃଦ୍ଧାଶ୍ରମ ଅଛି ଆମ ଗାଁ ପାଖରେ ଗୋଟେ, ସେଠି ବି ଯାଏ ବେଳେ ବେଳେ। ସେଠି ସେମାନଙ୍କ ସାଙ୍ଗରେ ମାନେ ଖୁସି ହେଇକି ଆସେ, ତାଙ୍କ ସାଙ୍ଗରେ ମଜାମସ୍ତି କରିକି ଆସେ। ବେଳେ ବେଳେ ଯାଏ, ବର୍ଷକୁ ଥରେ ଆଟଲିଷ୍ଟ ମୋ ମ୍ୟାରେଜ ଆନିଭର୍ସରୀ ହଉ କି ଜନ୍ମଦିନରେ ହଉ, ଯାଏ ସେଠିକି।
ବିଲକୁଲ। ଆଚ୍ଛା ଭାଇ, ଆପଣ ଏତେ ଫେମସ ହେଲା ପରେ କିଛି ଫ୍ୟାନ୍ସ ବି ଥିବେ, କୌଣସି ଫ୍ୟାନ୍ସ ଆପଣଙ୍କୁ କେବେ ହଇରାଣ କରିଛନ୍ତି?
ହଇରାଣ କରିଛନ୍ତି ଏଇ ଯେମିତି ମାନେ ଅଫିସରେ ଥିବି କି ଆପଣ ଟିକେ କହିଦିଅନ୍ତୁ ଟିକେ ଭଏସ, ମୁଁ କହିଲି, ଭାଇ ମୁଁ ଟିକେ ବ୍ୟସ୍ତ ଅଛି, ପରେ କରିବି, ସେ ଶୁଣନ୍ତିନି। କହେ ଟିକେ କହିଦିଅ ଟିକେ, କେତେବେଳେ କେତେବେଳେ କହିଦିଅ। ମୁଁ କହିଲି, ଭାଇ ଟିକେ ମୋତେ ସମୟ ଦିଅ, ମୁଁ ପରେ କରିବି, ପରେ କରିବି, କାଟିଦିଏ। କି ନହେଲେ ରିପ୍ଲାଏ ଦେବା ପାଇଁ ଏତେ ଗୁଡ଼ାଏ ମେସେଜ ଆସେ, ସବୁ ମେସେଜରେ ଆମେ ରିପ୍ଲାଏ ଦେବା ସହଜ କଥା ନୁହେଁ।
ସହଜ କଥା ନୁହଁ।
ତ କୋଉଟା ହଁ ଆଖି ଆଗରେ ପଡ଼ିଲା, ସାଙ୍ଗେ ସାଙ୍ଗେ ଦେଇଦିଅ, ଠିକ ଅଛି, ହାଇ ହ୍ୟାଲୋ, ହଁ ଭାଇ, ଭାଇ ଭଲ ଅଛି, କି ନହେଲେ ଗୋଟେ ଥର ଲାଇଭ୍ ଆସିକି କହିଦିଏ।
ଏମିତି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ମୁଁ ସେତେବେଳେ ଭାବୁଥିଲି, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ସେତେବେଳେ ମେସେଜ କରୁଥିଲି, କଣ ଏ ଗୋଟେ ଷ୍ଟାର ହେଇଗଲାଣି, ମେସେଜ କଲେ ରିପ୍ଲାଏ ଦଉନାହାନ୍ତି, କିଛି ନାହିଁ, ଏମିତି ବି ଲୋକ କହୁଛନ୍ତି। ସେତେବେଳେ ଲାଗେ ସବୁ ମେସେଜର ଭଏସ, ସବୁ ମେସେଜର ରିପ୍ଲାଏ ଦେଇ ହୁଏନି। ତ ଚେଷ୍ଟା କରୁ କେତେବେଳେ କେମିତି ଦେବା ପାଇଁ, ନହେଲେ ସ୍କିପ୍ ହେଇକି ରହିଯାଏ। କେତେବେଳେ ଲାଇଭ୍ ଆସିକି କହିଦିଏ। ମୁଁ ମ୍ୟାକ୍ସିମମ୍ ଯେତେବେଳେ ପ୍ରୋଗ୍ରାମ ଯାଏ, ସେତିକି ବେଳେ ଇନଷ୍ଟା ଲାଇଭ୍ ଆସିକି କହିଦିଏ ଆମେ ମିଶିକି, ହଁ।
ଷ୍ଟେଜ ଶୋଜ ବିଷୟରେ ପଚାରିବି। ନଟିଆ କମେଡି ଗୋଟେ ପାର୍ଟ, ଭଏସ ଓଭର ଗୋଟେ ପାର୍ଟ, ସ୍ମୃତି ଏଜ ଆନ୍ ଆକ୍ଟର ଗୋଟେ ପାର୍ଟ। ଏବେ ସ୍ମୃତି ଏଜ ଅ ଲାଇଭ ପରଫର୍ମର, ଯେତେବେଳେ ଆପଣ ଲାଇଭ ପରଫର୍ମାନ୍ସ ଯାଆନ୍ତି, ସେତେବେଳେ କଣ ଏକ୍ସପିରିଏନ୍ସ ରୁହେ, କେମିତି କଣ ଅଡିଏନ୍ସ ମାନଙ୍କୁ ଏଣ୍ଟରଟେନ କରନ୍ତି?
ଆପଣ ବିଶ୍ୱାସ କରିବେନି, ନଟିଆ କାର୍ଟୁନକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ନଟିଆ କିଏ ଦଉଛି ସେ ଲୋକଟା ଜାଣିନଥାନ୍ତି। ପ୍ରାୟତଃ ଏବେ ସବୁ ଡୁପ୍ଲିକେଟ ସବୁ ଗୁଡେ ଲୋକ ଅଛନ୍ତି, କପି କରୁଛନ୍ତି ନଟିଆକୁ।
ହଁ ହଁ
ସେମାନେ ସବୁ ଦିଅନ୍ତି। କିନ୍ତୁ ଯେତେବେଳେ ମୁଁ ନିଜେ ଯାଏ, ଅରିଜିନାଲ ଯେତେବେଳେ ଯାଏ ଷ୍ଟେଜ ଉପରକୁ, ମାନେ ମୁଁ ନର୍ମାଲ ଯାଏ, ପ୍ରାୟ ଲୋକ ଜାଣିନଥାନ୍ତି, ହଁ କିଏ ଯାଇଛି, ଠିକ ଅଛି। ଯେତେବେଳେ ଷ୍ଟେଜ ଉପରେ ଚଢିଯାଏ, ଯେତେବେଳେ ସେ ଇଏ ସେଇ ପିଲା, ସେ ପଦେ ପଟିରୁ ବାହାରି ପଡେ, ତାପରେ ଆଉ ଷ୍ଟେଜରୁ ଓହ୍ଲେଇବାକୁ ସମୟ ଦିଅନ୍ତିନି।
ଆରେ ଇଏ ସେ ପିଲା।
ବହୁତ ଖୁସି ହେଇକି ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି, ଖୁସି ହୁଅନ୍ତି, ଆଉ ସମୟ ଦିଅନ୍ତିନି।
ବିଲକୁଲ ବିଲକୁଲ ଲାଇଭ ପ୍ରୋଗ୍ରାମ ର ଗୋଟେ ଅଭୁଲା ସ୍ମୃତି।
ଏମିତି ବି ହେଇଛି। ଅଲଗା ମଜା ଥାଏ, ହଁ, ନିହାତି ଭାବରେ ସେମାନେ ଛାଡିବାକୁ ନାରାଜ। ଆଉ ଟିକେ ହଉ, ଆଉ ଟିକେ ହଉ, ସେଇ ବୟସରେ ଖାଲି ଶୁଣିବାକୁ ବାରମ୍ବାର ସେମାନେ ଭଲ ଲାଗେ।
ନିହାତି ନିହାତି। ଆଉ ମତେ ମନେ ଅଛି, ଆମେ ଯେତେବେଳେ ଇଲେକ୍ସନ କୁ ବି ଯାଇଥିଲୁ କ୍ୟାମ୍ପେନିଂ କରିବା ପାଇଁ, ଲୋକମାନେ ଆପଣଙ୍କୁ ଘେରି ଯାଇଥିଲେ। ସେତେବେଳେ ଗାଁ ସାହି ସମସ୍ତେ ଖାଲି ଭଏସ ଶୁଣିବା ପାଇଁ ବାୟା।
ବୟସ ଭାଇ, ସେଠି ଆମେ ଯାଇଛୁ ତାଙ୍କର ପ୍ରଚାର କରିବା ପାଇଁ, କିନ୍ତୁ ସେଠି ତାଙ୍କର ପ୍ରଚାର ହଉଥିଲା, ନଟିଆର ବେଶୀ ପ୍ରଚାର ହଉଥିଲା।
ବିଲକୁଲ ବିଲକୁଲ। ଆଚ୍ଛା ଭାଇ, ଲାଇଭ ପ୍ରୋଗ୍ରାମ ର ଗୋଟେ ଅଭୁଲା ସ୍ମୃତି ଗୋଟେ କୁହନ୍ତୁ।
ଗୋଟେ ଏବେ ରିସେଣ୍ଟଲି ଯାଇଥିଲି ଗୋଟେ ଯାତ୍ରା। ସେ ଯାତ୍ରାରେ ଯାତ୍ରା ହେଇଥିଲା, ତାପରେ ଆଉ ଗୋଟେ ସ୍କୁଲକୁ ଯାଇଥିଲି। ସେ ସ୍କୁଲରେ ଜଣେ ସାର୍ ହେବେ, ସେ ମୋତେ ଆଣିକି ଗୋଟେ ମୋ ପିକ୍ଚର ଗୋଟେ ପ୍ରତିଛବି ସ୍କେଚରେ ଗୋଟେ ଆଙ୍କି ଆଣିକି ଦେଇଥିଲେ। ସେଇଟା ଗୋଟେ ଖୁସି ଲାଗିଲା। ବାକି ଆଉ ଜଣେ ମାଉସୀ, ସିଏ ଷ୍ଟେଜ ଉପରେ ଆସି ମୋତେ ପଇସା ଦେଇଥିଲେ, 50 ଟଙ୍କା ଦେଇଥିଲେ। ମୁଁ କହିଲି, ଯାହା ହଉ, ମାନେ କେବେ ଏମିତି ହେଇନଥିଲା, ମିଳିନଥିଲା। ସେ 50 ଟଙ୍କା ମୋ ପାଇଁ ବହୁତ ବଡ ଆଶୀର୍ବାଦ।
ସେଇଟା ଦର୍ଶକଙ୍କ ଆଶୀର୍ବାଦ।
ହଁ, ଆଉ ଖୁସି ଲାଗିଥିଲା। ହଁ, ଏମିତି ଅଛି।
ନିହାତି ଭାବରେ।
ଆଉ ଗୋଟେ ମୁଁ କହିଦେବାକୁ ଚାହେଁ, ସେଇଟା ଗୋଟେ ଗୋଟେ ଯାତ୍ରା ପ୍ରୋଗ୍ରାମ ଯାଇଥିଲି, ସମସ୍ତେ ଏନ୍ଜୟ କରିଥାନ୍ତି।
ହଁ ହଁ
ଗୋଟେ ଲୋକ ସିଏ ଅଲରେଡି ନାକ ଯାଏଁ ଟେକି ଦେଇଛି, ସେ ପଛପଟେ ଅଛି। ଏ, କିଏ ସେ? ଆଁ? ଚଲ ହଟ ହଟ। ସେ ଡ୍ୟାନ୍ସ ଆସୁ, ମାନେ ତାଙ୍କର ଇଚ୍ଛା ଡ୍ୟାନ୍ସ ପ୍ରୋଗ୍ରାମ ଆସୁ, ଝିଅମାନେ ଆସନ୍ତୁ, ଡ୍ୟାନ୍ସ କରନ୍ତୁ, ସିଏ ଏଗୁଡ଼ା ଶୁଣିବାକୁ ପସନ୍ଦ କରନ୍ତି। ସମସ୍ତେ ସବୁ ଟାଇପର ଭିଉଅର୍ସ ନଥାନ୍ତି, ମାନେ କିଏ ଦେଖିବାକୁ ଭଲ ପାଆନ୍ତି, କିଏ ଭଲ ପାଆନ୍ତିନି, ଏମିତି ବି ହୁଏ। ସେଥିରେ ବହୁତ ଜିନିଷ ଦେଖିବାକୁ ମିଳେ।
ବିଲକୁଲ ବିଲକୁଲ ବିଲକୁଲ। ଆଚ୍ଛା, ସୁଟିଂ ରେ ଆପଣ ବହୁତ ସାରା ବିଭିନ୍ନ ପ୍ରଯୋଜକ, ବିଭିନ୍ନ ଡାଇରେକ୍ଟର ସହିତ କାମ କରିଛନ୍ତି। ହିନ୍ଦୀ ସିନେମାରେ ଯଦି ଚାନ୍ସ ମିଳିବ, ଆପଣ କାହା ସହିତ କାମ କରିବା ପାଇଁ ଚାହିଁବେ?
ଭାଇ, ଏ ତ ବହୁତ ବଡ କଥା କହିଲୁ। ମୁଁ ଆଗ ଓଡିଆ ଆଗରେ ଭଲସେ ଆଗ ଫିଲ୍ମ କରେ, ତାପରେ ହିନ୍ଦୀ ଆଡ଼ିକି ଯିବି।
ନା, ତଥାପି ଯଦି ଗୋଟେ ନ୍ୟାସନାଲରେ ଚାନ୍ସ ମିଳିବା ପାଇଁ ଚେଷ୍ଟା ହେଲା, ମାନେ ଫିର ବି।
ମାନେ କୋଉ ହିରୋ ସାଙ୍ଗରେ ନା କୋଉ ଡିରେକ୍ଟର ନା?
ନା, କେହି ବି, ଡିରେକ୍ଟର ହୁଅନ୍ତୁ କି ହିରୋ ହୁଅନ୍ତୁ, ଜଣଙ୍କ ନାଁ କହିବ।
ମୁଁ ଖାଲି ଶୁଣିଛି ଗୋଟେ ୟଶରାଜ ଫିଲ୍ମସ ଥାଏ ଗୋଟେ, ସେଥିରେ ଯଦି କୌଣସି ଗୋଟେ ଛୋଟିଆ କ୍ୟାରେକ୍ଟର ମିଳିଯାନ୍ତା ତାଙ୍କ ବ୍ୟାନରରେ, ମାନେ ଭାରି ଖୁସି ହୁଅନ୍ତି କରିବା ପାଇଁ।
ବିଲକୁଲ ବିଲକୁଲ। ବହୁତ ସାରା ଆର୍ଟିଷ୍ଟଙ୍କର ଡ୍ରିମ୍ ପ୍ରଡକ୍ସନ ହାଉସ ୟଶରାଜ ମୁଭିଜ। ତ ସେଥିରେ ଗୋଟେ ବହୁତ ବଡ କ୍ୟାନଭାସ, ବହୁତ ବଡ ପ୍ରଡକ୍ସନ ହାଉସ। ତ ସେ ପ୍ରଯୋଜନା ସଂସ୍ଥାରେ ବହୁତ ଆର୍ଟିଷ୍ଟଙ୍କର କ୍ୟାରିୟର ଗଢି ହେଇଛି। ତ ନିହାତି ଭାବରେ ସେଇଟା ମୋ ବି ଡ୍ରିମ୍ କି ମୁଁ ବି ଯଦି ମତେ ମୌକା ମିଳିବ, ମୁଁ ବି କରିବି।
ମିଶିକି କରିବା ତାହେଲେ।
ନିଶ୍ଚିତ ନିଶ୍ଚିତ, ମିଶିକି କରିବା। ତ ଏଇଭଳିଆ କିଛି ଜିନିଷ। ଆଚ୍ଛା ଭାଇ, ଗୋଟେ ବହୁତ ପପୁଲାର ଏପିସୋଡ ଥିଲା ନଟିଆର, ବିପରୀତ, ସେଟା କଣ ଥିଲା ମତେ ଟିକେ?
ବିପରୀତ ଶବ୍ଦ।
ବିପରୀତ ଶବ୍ଦ। ଆଚ୍ଛା, ତ ବିପରୀତ ଶବ୍ଦର ମାନେ ଏତେ ପପୁଲାର ସେ ଏପିସୋଡ, ତାର ଗୋଟେ ପ୍ଲିଜ ମତେ ଗୋଟେ ଫେମସ ଡାଇଲଗ।
ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି ପ୍ରୋଗ୍ରାମ ବି ଯାଏ, ଯୋଉଠିକି ବି ଯାଏ, ସେଇଟା ଆଜି ପର୍ଯ୍ୟନ୍ତ, ଭାଇ ଯାହା କହୁଛ କୁହ, ସେଇଟା ଟିକେ ଆଗ କହିଦିଅ। ତ ସେଇଟା ଏମିତି ଥିଲା ନଟିଆ, ଖାଲି ହାଲକାରେ କହିଦଉଛି ନା। ସାର୍ ପଚାରୁଛନ୍ତି ନଟିଆକୁ, ଆଚ୍ଛା ନଟିଆ, ମୁଁ ତତେ ବିପରୀତ ଶବ୍ଦ ପଚାରିବି, ସବୁ ଠିକ ଠିକ ଆନ୍ସର ଦେବୁ। ଆଚ୍ଛା କହିଲୁ, ଭଲ,
ମନ୍ଦ,
ସୁଖ,
ଦୁଃଖ, ପଛ।
ଆଗ, ହଉ ବନ୍ଦ କର।
ହଉ ଆରମ୍ଭ କର।
ଆରେ ସେତିକି ଥାଉ।
ନାଇଁ, ଆହୁରି ହଉ।
ଆରେ ଚୁପ କର, ଚୁପ କର।
ସାର୍ କହିଯାଆନ୍ତୁ, କହିଯାଆନ୍ତୁ।
ହେ ଭଗବାନ!
ହେ ଶୈତାନ!
ବାହାରକୁ ଯା।
ଭିତରକୁ ଆ।
ଆରେ ପଣ୍ଡିତ, ମୋ ବାପ, ସେତିକି ଥାଉ।
ଆରେ ମୂର୍ଖ, ମୋ ପୁଅ, ଆହୁରି ହଉ।
ଏମିତି ଥିଲା କିଛି ଫନି ହିଲାରିୟସ ସେଇଟା ବିପରୀତ ଶବ୍ଦ, ଯୋଉଟା କି ସେ ସ୍କ୍ରିପ୍ଟିଂ କିଏ କରିଥିଲେ?
ସେ ସବୁ ଉତ୍କଳ ବାବୁ କରନ୍ତି, ତାଙ୍କ ମା ଲେଖନ୍ତି। ସିଏ ସେତିକି ଭେଜା ନଥିଲେ ସେ ଜିନିଷ ହବନି।
ନିହାତି ନିହାତି। ତାଙ୍କ ମଦର ବହୁତ ବଢିଆ ହିସାବରେ ଲେଖିଥିଲେ। ଆଣ୍ଟିଙ୍କୁ ବହୁତ ବେଶୀ ଧନ୍ୟବାଦ କହୁଛି, କାରଣ ସେ ସେମିତି କିଛି ସ୍କ୍ରିପ୍ଟ ଲେଖିଥିଲେ ବୋଲେ, ମାଲ ମସଲା ଦେଇଥିଲେ ବୋଲେ ଆପଣ ମାନେ ସମସ୍ତେ ଗୋଟେ କୋଲାବରେଟିଭ ଏଫର୍ଟରେ। ଆଉ ଉତ୍କଳ ଭାଇ ବି ବହୁତ ଷ୍ଟ୍ରଗଲ କରିଛନ୍ତି, ବହୁତ ବେଶୀ ଷ୍ଟ୍ରଗଲ କରିଛନ୍ତି।
ଉତ୍କଳ ମୋର ବସିଥିଲେ, ଆମେ ସେତେବେଳେ କାରରେ ଭଏସ ଫଏସ ଦଉ, ସେ ଡେଭଲପ କରନ୍ତି, ସ୍ମୃତି, ସ୍ମୃତି ଟିକେ ଏଇଟା କହୁନ, ଏଇ ଟାଇପର କହୁନ, ଏଇଟା ଟିକେ କହୁନ, ସେଇଟା ଟିକେ କହୁନ, ଏମିତି କର ଟିକେ। ସେ ବହୁତ ଜିନିଷ ଶିଖେଇଛନ୍ତି।
ବିଲକୁଲ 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 ବିଲକୁଲ। ଓକେ, ତ ଏମିତିଆ ଥିଲା କିଛି ଚୁଲବୁଲ କଥାବାର୍ତ୍ତା। ଖାଲି ଏଇ ଏପିସୋଡଟା ସାରିବା ପୂର୍ବରୁ ଗୋଟେ ଜିନିଷ କହିବି, ପୁଅକୁ ବଡ ହେଇକି କଣ ଆପଣ ଆର୍ଟିଷ୍ଟ କରିବା ପାଇଁ ଚାହିଁବେ ନା ସେ କଣ ବାପାଙ୍କ ଭଳିଆ ଭଏସ ଓଭର କରିବା ପାଇଁ ଚାହୁଁଛି ନା କଣ ପୁଅର କଣ ଇଚ୍ଛା?
ମୁଁ ଥ୍ରୀ ଇଡିୟଟ ଫିଲ୍ମ ଦେଖିଛି। ତେଣୁ ମୁଁ ଏତିକି ଶିଖିଛି ଯେ ତାର ଯୋଉଥିରେ ଇଣ୍ଟରେଷ୍ଟ, ସିଏ ଯୋଉଟା କରିବାକୁ ଭଲ ପାଇବ, ଯୋଉ ପାଠ ପଢିବାକୁ ଚାହିଁବ, ସେ ସେଇଥିରେ ଯିବ। କିଛି ଅବଜେକ୍ସନ ନାହିଁ, ନୋ ଅବଜେକ୍ସନ କରିପାରିବ।
ବିଲକୁଲ ବିଲକୁଲ। ଆଉ ଭାଉଜ କେମିତି କଣ ରିଆକ୍ଟ କରନ୍ତି, ସ୍ପେशिଆଲି ମାନେ ଆପଣଙ୍କର ଆକ୍ଟିଂ କ୍ୟାରିୟରକୁ ନେଇକି, ସେଇଟା କୁହନ୍ତୁ।
ସିଏ ସବୁବେଳେ କହିବ, ତମେ କାହିଁ ସବୁବେଳେ ସେ ଆଖିକି ଏମିତି କରୁଛ, ଏଇଟା ଏମିତି କାହିଁ କରୁଛ, ଆଉ ଟିକେ ଚେଞ୍ଜ କର, ଏଇଟା ଟିକେ ଭଲ ଲାଗୁନି, ସେଇଟା ଟିକେ ଭଲ, ସବୁବେଳେ ଖୁଣ ବାହାର କରିବ, ଶିଖାଏ, ମାନେ ମତେ ବି ସେ ହେଲ୍ପ କରେ ସିଏ।
ମାନେ ସେ କ୍ରିଏଟିଭ କ୍ରିଟିସିଜମ କହୁଛନ୍ତି।
ହଁ।
ହେଲା ତ, ମାନେ କ୍ରିଏଟିଭ କ୍ରିଟିସିଜମ ବି ଗୋଟେ ବହୁତ ବଡ ସପୋର୍ଟ। କାରଣ ବହୁତ ଲୋକଙ୍କୁ ତ ଆପଣଙ୍କୁ ସପୋର୍ଟ କରିବେ, କିନ୍ତୁ ଯଦି କେହି ନିଜ ଲୋକ ଆପଣଙ୍କର ଖୁଣ ବାହାରିକି ଆପଣଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବେ, ସେଇଟା ସବୁଠାରୁ ବଡ କଥା।
ବଡ ଜିନିଷ।
ବିଲକୁଲ ବିଲକୁଲ। ଆଚ୍ଛା, ଆଉ ଫ୍ୟାନ୍ସ ମାନଙ୍କ ପାଇଁ କଣ ସନ୍ଦେଶ? ଆଉ ହୃଦୟ କଥା ବି ଐଶ୍ୱର୍ଯ୍ୟାରେ ଯୋଉ ଆସିଛନ୍ତି, ଏଇ ଯୋଉ ପ୍ଲାଟଫର୍ମରେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ବହୁତ ଖୁସି ଲାଗିଲା। ଐଶ୍ୱର୍ଯ୍ୟା ମ୍ୟାଡାମ ଦୀର୍ଘ 10 ଦିନ ତଳେ କଲ୍ କରି ଆଜି ଆମେ, ମୁଁ ସୌଭାଗ୍ୟ ପାଇଲି ମିଶିକି ଆମେ ଇଣ୍ଟରଭ୍ୟୁ ନେବା, ମୋର ଇଣ୍ଟରଭ୍ୟୁ ସେ ନେଲେ। ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା, ଆଉ ସମସ୍ତେ ଦେଖନ୍ତୁ। ଆଉ ହଁ, ଲାଇକ୍, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି, ଭଲ କମେଣ୍ଟ ହିଁ ଦେବେ, ବୁଝିଲେ ତ?
ବିଲକୁଲ ବିଲକୁଲ। ଆଉ ସ୍ମୃତି ଭାଇକୁ ମୁଁ କଣ କହିବି? ସ୍ମୃତି ଭାଇ ତାଙ୍କ ଫ୍ୟାନ୍ସ କୁ କଣ କହିବେ?
ମୁଁ ଏହା କହିବି କି ଯେମିତି ନଟିଆକୁ ଭଲ ପାଇବା ଦେଇଛନ୍ତି ପରଦା ପଛରେ ଥାଇକି, ସେମିତି ଆଶା କରିବି ପରଦା ଆଗରେ ସ୍ମୃତିକୁ ସେତିକି ଭଲ ପାଇବା ଦିଅନ୍ତୁ। ବଡ଼ ପରଦାରେ ମୁଁ କିଛିଟା କାମ କଲାଣି, ଆଗକୁ ବି ଆହୁରି କାମ କରିବି। ସେମିତି ଆଶୀର୍ବାଦ କରୁନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆଉ ଐଶ୍ୱର୍ଯ୍ୟା ସାଙ୍ଗରେ ମିଶିକି ମିଶିକି ଆମେ କାମ କରିବୁ। ହଁ, ମୁଁ ବେଶୀ ଖୁସି ହେବି।
ବିଲକୁଲ ବିଲକୁଲ ଭାଇ, ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆସିଲେ, ଆମକୁ ସମୟ ଦେଲେ। ସାଇରାମଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଶ୍ରୀକୃଷ୍ଣ, ଆଜି କୃଷ୍ଣ ଜନ୍ମାଷ୍ଟମୀ, ଆଉ ଶ୍ରୀକୃଷ୍ଣଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ, ଭଗବତୀଙ୍କ କୃପାରୁ ଆମେ ସମସ୍ତେ ଏଇଠୁ ଏକତ୍ରିତ ହେଇଛୁ। କିଛି ଆମ ଭଲ କଥାବାର୍ତ୍ତା।
ଆଜି ଆଉ ଗୋଟେ ଆଉ ଗୋଟେ ଜିନିଷ ଭୁଲିଗଲେ, ଆଜି ହଉଛି independence day.
Yes, of course. ଆଉ ସବୁଠାରୁ ବଡ କଥା, ଆଜି ହଉଛି ଇଣ୍ଡିପେଣ୍ଡେନ୍ସ ଡେ ଅଫ ଇଣ୍ଡିଆ। ଆଉ ସମସ୍ତଙ୍କୁ ଆମେ ୱିଶ କରିବା happy independence Day.
Happy Independence Day.